ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ଭିଡ଼ିଓକୁ। ଲିପି, ମୋ ଚ୍ୟାନେଲ୍ ହେଉଛି ଲିପି ଡେଲି ଭ୍ଲଗ୍। ତ ଏଇଟା ମୋର ଫାଷ୍ଟ ଭ୍ଲଗ୍। ତ ଆଶା କରୁଛି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ଆଉ କେବେଠୁ ମୁଁ ଭାବୁଥିଲି, ଆଗରୁ ତ ମୋର ଏକ ଭିଡ଼ିଓ ଚ୍ୟାନେଲ୍ ଥିଲା, କିନ୍ତୁ ସେଥିରେ ମୁଁ ଭ୍ଲଗ୍ ବନାଉନଥିଲି। ବାକି ସବୁ କରୋନା ଟାଇମ୍ରେ ମୁଁ ଓପନ୍ କରିଥିଲି ଆଉ ସେଥିରେ ଆଡ଼୍ କରିଥିଲି, ବହୁତ ସାରା କୁକିଂ ଆଇଟମ୍ ଆଡ଼୍ କରିଥିଲି, ଫୁଡ଼୍ ଆଇଟମ୍ ଆଡ଼୍ କରିଥିଲି, ଆଉ ମେହେନ୍ଦି ଭିଡ଼ିଓ ଆଡ଼୍ କରିଥିଲି, କିଛି ପେପର୍ କ୍ରାଫ୍ଟ ବି ଆଡ଼୍ କରିଥିଲି, ଆର୍ଟ ବି ଆଡ଼୍ କରିଥିଲି। ତ ଏମିତି ମିକ୍ସ କରି କିଛି କିଛି ଆଡ଼୍ କରିଥିଲି ଯେତେବେଳେ ଯାହା ବି, କାହିଁକିନା କରୋନା ଟାଇମ୍ରେ ତ କିଛି କାମ ହିଁ ନଥିଲା। ତ ମୁଁ ଭାବିଲି ଏମିତି ଯାହା ବି କିଛି କରୁଥିଲି ତ ମୁଁ ସେୟାର କରିଥିଲି ସେଥିରେ। ଆଉ ଟାଇମ୍ ଅଭାବରୁ ତାପରେ ମୋତେ ଟାଇମ୍ ହିଁ ହେଲାନି ତାକୁ କଣ୍ଟିନ୍ୟୁ କରିବା ପାଇଁ। ତ ବହୁତ ଦିନ ହେଲାଣି ଏଇଟା ଡିସକଣ୍ଟିନ୍ୟୁ ହେଇଛି। ତେଣୁ ମୁଁ ଡିସାଇଡ଼୍ କରିଛି ଯେ ଡେଲି ଡେଲି ମୁଁ ଆପଣମାନଙ୍କ ପାଇଁ ଅଳ୍ପ ଅଳ୍ପ କିଛି ସମୟ ଟାଇମ୍ ବାହାର କରିବି ଆଉ ମୋର ଡେଲି ଲାଇଫ୍ରେ କିଛି କିଛି ଆପଣମାନଙ୍କୁ ଦେଖେଇବି ଆଉ ଏଣ୍ଟରଟେନମେଣ୍ଟ କରାଇବି। ତ ଏଇଟା ମୋର ଫାଷ୍ଟ ଭ୍ଲଗ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କ ସପୋର୍ଟ ମୋ ଚ୍ୟାନେଲ୍ ସହିତ ଜାରି ରହିବ। ଆଉ ଆଜିର ଜଷ୍ଟ 1 ମନ୍ଥ ବିଫୋର୍ ଆମ ଝିଅ ମୋ ଲାଇଫ୍ରେ ଆସିଥିଲା। ଆଉ ଆଜି ମୁଁ କିଛି ବେଶୀ ଭିଡ଼ିଓ ସୁଟ୍ କରିନି। ତ ମୁଁ ଆଜି ଫାଷ୍ଟ ମୋ ଝିଅର ଭିଡ଼ିଓ, ଯେଉଁ 1 ମନ୍ଥ କମ୍ପ୍ଲିଟ୍ ତାର ଏମିତି ସିମ୍ପଲ୍ ଘରେ ଏମିତି କିଛି ଟିକେ ବନେଇଛି, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ କେମିତି କ'ଣ ଲାଗୁଛି, ତାପରେ କଥା ହେବା।
ଦେଖନ୍ତୁ, ମୁଁ ଏଠି ପ୍ରିପେୟାର କରୁଛି, ଜଲ୍ଦି ଜଲ୍ଦି ପ୍ରିପେୟାର କରୁଛି, କାହିଁକିନା ଛୋଟ ପିଲା ବହୁତ ଟାଇମ୍ ତ ଏମିତି ଶୋଇକି ରହନ୍ତି ଆଉ ସମସ୍ତେ କୁହନ୍ତି ଯେ ଶୋଇଥିବା ବେଳେ ପିଲା ଫଟୋ ଉଠାନ୍ତିନି। ତେଣୁକରି ଏଇ ଟାଇମ୍ରେ ସେ ଉଠିଥିଲା ଆଉ ମୁଁ ଭାବିଲି ଜଲ୍ଦି ଜଲ୍ଦି ସୁଟ୍ କରିବା। ତେଣୁକରି ବେଶୀ ମୁଁ କିଛି କରିନି। ତ ଏମିତି ଦେଖନ୍ତୁ, ଗୋଟେ ଚୁନି ନେଇ ମୁଁ ହାର୍ଟ ସେପ୍ ଦେଇଛି ଆଉ କିଛି ଟଏଜ୍ ଥିଲା ତାର, ତ ସେଥିରେ ମୁଁ କିଛି ପ୍ରିପେୟାର କରୁଛି। ଏମିତି ସାଇଡ଼୍ରେ ହାର୍ଟ ସେପ୍ କ୍ଲିୟର୍ ଆସୁନି। ଦେଖନ୍ତୁ, ମୁଁ ଏଇଟା ସାମ୍ନା ପଟରୁ ଆପଣଙ୍କୁ ଦେଖାଉଛି। ବହୁତ ହି ଜଲ୍ଦି ବନେଇଛି। ତ ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏଇ ଡିଜାଇନଟା କେମିତି କ'ଣ ଲାଗିଲା ଆପଣମାନଙ୍କୁ। ଆଉ ୱାନ୍ ଏଥିରେ ଟଏଜ୍ରେ କ୍ଲିଅର୍ ଏତେ ଦେଖାଯାଉନି। କ'ଣ କରିବା, ଜଲ୍ଦି ଜଲ୍ଦି ବନେଇଛି। ଫିର୍ ବି ମୋତେ କହିବେ ଏଇଟା କେମିତି କ'ଣ ଲାଗିଲା। ଆଉ ଯେଉଁ କଥାକୁ ଡର ଥିଲା ସେଇଆ ହିଁ ହେଇଗଲା। ଦେଖନ୍ତୁ, ମୁଁ ଯେଉଁଟା ଭାବୁଥିଲି କି ସେ ଜଲ୍ଦି ଜଲ୍ଦି ବନେଇବି ଆଉ ତା'ର ଫଟୋଟା ଜଲ୍ଦି କ୍ଲିକ୍ କରିନେବା, ତ ସେ ପୁଣି ତା'ର ଆରାମସେ ଶୋଇବାରେ ବାଜି। ଦେଖନ୍ତୁ, ସବୁ ପ୍ରିପେୟାର ସରିଲା ପରେ ତା'ର ଆରାମସେ ଶୋଇଗଲା। ଆମେ କେତେ ବି ତାକୁ ଚେଷ୍ଟା କଲୁ କି ହଁ ଟିକେ ଉଠେଇବୁ ଉଠେଇବୁ, ଫଟୋ ଉଠେଇବୁ, ବଟ୍ ଦେଖନ୍ତୁ ପୁଣି ସେ ତା'ର ଆରାମ ଶୋଇପଡ଼ିଲା, ତ ଫଟୋ ଉଠେଇ ହିଁ ହେଲାନି। ଦେଖିବା ପୁଣି ଯଦି ନେକ୍ସଟ ସେ କେତେବେଳେ ଉଠୁଛି ଆଉ ଥରେ ଟ୍ରାଏ କରିବା। ଏବେ ସେ ଉଠିଛି ଆଉ ମୁଁ ତାକୁ ଗାଧୋଇ ପାଧୋଇ ପ୍ରିପେୟାର କରିବା ପାଇଁ ରେଡ଼ି କରୁଛି। ଦେଖନ୍ତୁ, ବିଲକୁଲ କୁକୁ ନ କୁକୁ ଲଗେଇବିନି।
ନା ନା ନା। ନା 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 ନା, ଲଗେଇବୁନୁ ଲଗେଇବୁନୁ ଲଗେଇବୁନୁ, ବାସ୍ ବାସ୍ ବାସ୍। ନା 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 ନା, ଲଗେଇବୁନୁ ଲଗେଇବୁନୁ ଲଗେଇବୁନୁ।
ଆଉ ଯାହା ଯେମିତି କରି ତାକୁ ମୁଁ ପ୍ରିପେୟାର କରିନେଲି, କୁକୁ ବି ଲଗେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଅଲଗା ଡିଜାଇନରେ ମୁଁ ଏବେ ପ୍ରିପେୟାର କରୁଛି ତା'ର ଫଟୋ ଉଠାଇବା ପାଇଁ। 1 ମନ୍ଥ କମ୍ପ୍ଲିଟ୍, 1 ଲେଟର୍ ଏଠି ମୁଁ ଲେଖୁଛି। ଅକ୍ରୋଟ ନେଇଛି ମୁଁ 1 ଲେଟର୍ ଲେଖିବା ପାଇଁ। ୟା ପୂର୍ବରୁ ଯେଉଁଟା ବନେଇଥିଲି ସେଟା ବି ବହୁତ ସିମ୍ପଲ୍ ଥିଲା, ଆପଣମାନେ ଦେଖିଥିଲେ। ତ ଏଟା ବି ବହୁତ ସିମ୍ପଲ୍ରେ ହିଁ ବନାଉଛି, ଜଲ୍ଦି ଜଲ୍ଦି ବି ବନେଇ ହେଇଯିବ। ତ ଦୁଇଟାରୁ କେଉଁଟା ବେଶୀ ଭଲ ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଏଥିରେ ବି ଡର ଅଛି କାଳେ ସେ ଶୋଇପଡ଼ିବ କି, ତ ତେଣୁକରି ମୁଁ ଜଲ୍ଦି ଜଲ୍ଦି ବନେଇ ଦେଉଛି, ଯେଉଁଟା ସିମ୍ପଲ୍ ହେବ ସେଇଥିରେ। ଦେଖନ୍ତୁ, 1 ଲେଟର୍ ବନେଇଦେଲି। ଆଉ ଯେଉଁ ଟଏଜ୍ ଥିଲା ତ ସେଇ ଟଏଜ୍ ସବୁ ଏମିତି ସାଇଡ଼୍ରେ ମୁଁ ବନେଇ ଦେଇଛି। ନିଶ୍ଚୟ ଜଣାଇବେ ମୋତେ ଏ ଭିଡ଼ିଓ ମୋର କେମିତି ଲାଗିଲା ଆପଣମାନଙ୍କୁ ଡେକୋରେସନ୍ ଦୁଇଟାର। ଦେଖନ୍ତୁ, ଏମିତି ସିମ୍ପଲ୍ ହିଁ ବନେଇଦେଲି। ଆଉ ଏଠି ମୋର ଝିଅକୁ ଆଣି ଶୋଇଲି। ଓହ ଭଗବାନ, ଏବେ ସେ ନ ଶୋ ଶୋଇନଥିଲା, ତାକୁ ଆରାମସେ ଏବେ ଆମେ ଦେଖନ୍ତୁ, ଏବେ ଦେଖନ୍ତୁ ବାପାଙ୍କ ସହିତ ଖେଳ ଚାଲିଛି।
ପ୍ରିୟା, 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 କାଁ ପ୍ରିୟା? ନା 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 ନା, ଶ୍ରିୟା କାଇଁ ରେ? ଶ୍ରିୟା କାଇଁ? ହଁ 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 ହଁ, ଶ୍ରିୟା କାଇଁ?
ଆଉ
मेरे पापा, ना ना, आ आ आ आ आ आ।
नन्ही परी जब दौड़ी दौड़ी आती है, खिल जाता है परिवार जब बेटियां मुस्काती है। छन छन करती नन्ही परी जब दौड़ी दौड़ी आती है, खिल जाता है परिवार जब बेटियां मुस्काती है। चंदा सी प्यारी गुड़िया, लक्ष्मी ये घर आंगन की, जगमग करती मेरी दुनिया, रौनक ये हर सावन की। ओ बेटिया रानी मेरी, तू ही मेरा सम्मान है। ओ बेटिया रानी मेरी, तू ही मेरा सम्मान है।
ଇଲେ ଇଲେ ଇଲେ, ପକଡ଼ ପକଡ଼ ପକଡ଼।
मैं गूंज किलकारी।
ଇଲେ ଇଲେ।
बेटी के जहाँ पाँव
Thank ଗଡ଼୍, ଏଥର ଝିଅ ମୋର ସାଥ ଦେଇଛି। ଆଉ ଆମେ ଏତେ ଦୁଇଥର ମେହନତ କଲୁ ନା, ତ ସେଥିପାଇଁ ସେ ଏଥର ଆଉ ଶୋଇଲାନି। ଆମେ ଆରାମସେ ତା'ର ଭଲ ଭଲ ଫଟୋ ବି ଯେତିକି ପସିବୁଲ୍ ହେଇପାରିଲା ଫଟୋ କ୍ଲିକ୍ କରିଛୁ। ଦେଖନ୍ତୁ, ମୁଁ ତା'ର କିଛି ଫଟୋ ବି ଯେଉଁ ବି କ୍ଲିକ୍ କରିଛି, ଏଥିରେ ଆର୍ଟ ଶୋ ଦେଖାଉଛି ଆପଣଙ୍କୁ। ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା, ତାପରେ ଆମେ କଥା ହେଉଛନ୍ତି।
ଆଶା କରୁଛି ଆଜିର ଭିଡ଼ିଓଟି, ଆଜି ମୋର ଏଇ ଫାଷ୍ଟ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏମିତି ଆଗକୁ ମୁଁ ପ୍ରତ୍ୟେକ ଦିନ କିଛି କିଛି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ନିଶ୍ଚୟ ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରିବେ, ତାକି ମୋର ସବୁଯାକ ପ୍ରତ୍ୟେକ ଦିନ ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରେ ଆମେ ବି ବହୁତ ଭଲରେ ଅଛୁ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ।